ପଡ଼ିଲେନି ଅଭିଯୁକ୍ତ, ଏବେ ବି ପୁଲିସ ହାତ ଖାଲି। ଭଦ୍ରକ ଜିଲ୍ଲା ବାଂଶଡା ଥାନା ଅଧୀନ କରଞ୍ଜମାଳ ଫାଣ୍ଡି ଅଞ୍ଚଳରେ ଜଣେ ନାବାଳିକାଙ୍କ ନିଖୋଜ ଘଟଣାକୁ କେନ୍ଦ୍ର କରି ଉଦ୍ବେଗ ଓ ଉତ୍ତେଜନା ବଢ଼ିଯାଇଛି। ପରିବାର ପକ୍ଷରୁ ଅପହରଣ ଅଭିଯୋଗ ହୋଇଥିଲେ ମଧ୍ୟ 24 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିବା ସତ୍ତ୍ୱେ ନାବାଳିକାଙ୍କ ସନ୍ଧାନ ମିଳିନଥିବାରୁ ପୁଲିସର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠିଛି। ତେବେ ଘଟଣା ଏହିକି ଯେ ବରୁଳ ଗାଁର ଏହି ନାବାଳିକାଙ୍କୁ କାଦୁଆନାସୀ ଗାଁର ବୃନ୍ଦାବନ ମହାଳିକ ଓ ତାଙ୍କ ସହ 5ରୁ ଅଧିକ ବ୍ୟକ୍ତି ଦିନ ଦ୍ୱିପ୍ରହରେ ଏକ ବୋଲେରୋ ଗାଡ଼ିରେ ଜବରଦସ୍ତି ନେଇଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ କରଞ୍ଜମାଳ ଫାଣ୍ଡିରେ ଲିଖିତ ଅଭିଯୋଗ ଦାଖଲ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଠୋସ୍ ସଫଳତା ସାମ୍ନାକୁ ଆସିନାହିଁ। ପରିବାରର ଅଭିଯୋଗ, ଏତେ ଗୁରୁତର ଘଟଣା ପରେ ମଧ୍ୟ ଆଶାନୁରୂପ ପଦକ୍ଷେପ ଦେଖିବାକୁ ମିଳୁନାହିଁ। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବି ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଅଭିଯୁକ୍ତ ଏ ପର୍ଯ୍ୟନ୍ତ ଧରା ପଡ଼ିନଥିବା ବେଳେ ପୁଲିସ ମଧ୍ୟ ତଦନ୍ତ ସମ୍ପର୍କରେ ବିସ୍ତୃତ ସୂଚନା ଦେଇନାହିଁ। ତେଣୁ ଅଭିଯୋଗର ସତ୍ୟତା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଏହି ଘଟଣା ସମଗ୍ର ଅଞ୍ଚଳରେ ଚିନ୍ତାର ବିଷୟ ପାଲଟିଥିବା ବେଳେ ପରିବାର ଲୋକେ ନାବାଳିକାଙ୍କୁ ଶୀଘ୍ର ଠାବ କରିବା, ନିରପେକ୍ଷ ତଦନ୍ତ କରିବା ଏବଂ ତଦନ୍ତରେ ଯଦି କେହି ଦୋଷୀ ସାବ୍ୟସ୍ତ ହୁଅନ୍ତି, ସେମାନଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ଖାଇଥିଲା ବେଳେ ସିଏ ଆସିକିରି ପହଞ୍ଚିକିରି ବାପ ପୁଅ ସବୁ ଜୋର ଜବରଦସ୍ତ କରି ବୋଲେରୋ ଲଗେଇକି ମୋ ନାବାଳିକା ଝିଅକୁ ସେ ଉଠେଇ ନେଇଯାଇଛି। ରମେଶ ମାଳିକ, ତା ପୁତ୍ର ହେଉଛି ବୃନ୍ଦାବନ ମହାଳିକ।
ଏ ନେଇ ଗୋଟେ ଅଭିଯୋଗ କଲେଣି?
ହଁ, ଥାନାରେ କରିଥିଲୁ ଅଭିଯୋଗ।
କୋଉ ଥାନା?
ଏପର୍ଯ୍ୟନ୍ତ ଥାନାବାଲା କିଛି କରିନାହାନ୍ତି। ସେଇଟାକୁ କି ପ୍ରକାର ତାଙ୍କୁ ଦଣ୍ଡ ଦିଆଯିବ ଆଉ ମୋତେ କେମିତି ନ୍ୟାୟ ମିଳିବ, କ'ଣ ଚାହିଁବି ଆଉ? ମୋର ତ ସେଇଟା ଦରକାର କ'ଣ ପୁଣି ଆଉ ତାକୁ ଶାସ୍ତି ମିଳିବା ଦରକାର।
ତେବେ ଯାହାପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ପୁଲିସର ପରବର୍ତ୍ତୀ ପଦକ୍ଷେପ ଉପରେ। ବ୍ୟୁରୋ ରିପୋର୍ଟ, ଅସ୍ମିତା ଟିଭି।